Welcome to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଏବେ ହେଇଗଲାଣି 10:30 ଆଉ ସବୁ କାମ ସରିଯାଇଛି। କ୍ରିଷ୍ଣା ଏବେ କହିଲା କି ବ୍ରେଡ଼୍ ଅମଲେଟ୍ ଖାଇବ, ତା ପାଇଁ ଯାଉଛି ବ୍ରେଡ଼୍ ଅମଲେଟ୍ ବନେଇବି ଆଉ ମୋର ରୁଟି ଖାଇବି। ତ ରୁଟି ଅଲରେଡ଼ି ବନେଇ ସାରିଛି ମୁଁ, ଆଉ ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରେ ବୋଲି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିବାକୁ ବସିଲି। ତ ଆଜି ପାଗ କେମିତି ଅଛି ଦେଖନ୍ତୁ। ଆଜି ପାଗ ବହୁତ ହି ଭଲ ଅଛି, ଖରା ହେଇନାହିଁ। ତ ଠିକ୍ ଅଛି, ସେ ତାର ପାଗ ଯାହା ହେଉଛି ହଉ, ଆମକୁ ତ ଆମ କାମ କରିବାକୁ ପଡ଼ିବ, ମାନେ ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ। ତ ଆଉ ଗୋଟେ କଥା ମନେ ପଡ଼ିଲା, ତ ମାନେ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ମୁଁ ବାଧ୍ୟ ବି ତ କରିପାରିବେନି ନା। ଯଦି ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଏଇ ଥିଲା କଥା। ଏବେ ଷ୍ଟାର୍ଟ କରିବା ଆଜିର ଡେ। ତ ଚାଲନ୍ତୁ, ମୁଁ ବି ବନେଇବି ବ୍ରେଡ଼୍ ଅମଲେଟ୍, ଖାଇବ କ୍ରିଷ୍ଣା। ଏଇଠି ଅଛି କ୍ରିଷ୍ଣା।
ଆଉ ବର୍ଥଡେ କେକ୍ ବନେଇବା।
କାହାର ହାପି ବର୍ଥଡେ ଅଛି କି?
ବାପାର।
କହିଲା ବର୍ଥଡେ କେକ୍ ବନେଇବା ଅଛି ବାପାର। ମିଛ କଥା, ସେ ଖାଲି ସବୁବେଳେ କହୁଛି ମୋ ପାଇଁ କେକ୍ ବନା, ସେଇଥିପାଇଁ ସେ କହିଦେଲେ। ତ ମୁଁ ଏବେ ରୋଷେଇ ଘରକୁ ଆସିଗଲି, ଏଠି ବନେଇବି, ଯାଉଛି ବନେଇ ଦିଏ ତା ପାଇଁ, ସେ ଖାଇବା, ତାକୁ ଭୋକ ଲାଗିଲାଣି। ତ ଏବେ ରେଡ଼ି ହେଇଗଲା ବ୍ରେଡ଼୍ ଅମଲେଟ୍ କ୍ରିଷ୍ଣା ପାଇଁ, ଆଉ ତା ପାଇଁ ନେଇକି ଯାଉଛି। ଏଇ ନିଅ, ସେଇଠି ପୁରା ନେଇଛି, ନିଅ।
ସସ୍ ଦେ।
ସସ୍ ନେବ? ତ ତାର ସସ୍ ଦିଆ ହେଇଗଲା, ସେଇଠି ଅଛି, ଖାଇବ। ଗରମ ଅଛି, ଦେଖିକି ଟିକେ ଖାଅ।
ମୁଁ ଖାଉଛି।
ଖାଇଲା ସେ, କେମିତି ଲାଗୁଛି? ଭଲ ଲାଗୁଛି? ଠିକ୍ ଅଛି, ତମେ ଖାଇଦିଅ, ମୁଁ ଯାଉଛି ଖାଇବି ରୁଟି। ହେଲା, ମୋର ବି ପ୍ଲେଟ୍ ରେଡ଼ି ହେଇଗଲା, ମୋର ବି ଅଣ୍ଡା ଆମଲେଟ୍, ରୁଟି, ଯାଉଛି ଖାଇବି। କୃଷ୍ଣା ସେଠି ବସି ଖାଉଛି। ତ ଠିକ୍ ଅଛି, ମୁଁ ଖାଇସାରେ ଆଉ ତାପରେ କଥା ହେଉଛି। ତ ଏବେ ଆମେ ଖାଇସାରିଛେ, ମାନେ ମୁଁ ଖାଇଲି ରୁଟି ଅମଲେଟ୍, ଇଏ ଖାଇଲା ବ୍ରେଡ଼୍ ଅମଲେଟ୍। ଦେଖନ୍ତୁ, ତ ଖାଇସାରିକି ଏବେ ଟିକେ ନେଉଛେ ରେଷ୍ଟ। ରେଷ୍ଟ ମାନେ ଖାଇସାରିଲେ ଟିକେ ବସିଛେ, ତ ତାପରେ ଯିବି ମସଲା କରିବି। ଆଜି ଆସିଛି ଆମର ଦେଶୀ ଚିକେନ୍, ତ ଆଜି ବନା ହେବ ଆମର ଦେଶୀ ଚିକେନ୍ ଆଳୁ ଝୋଳ।
ନା। Chicken leg piece.
ତାର ଖାଲି ସେଇ ଚିକେନ୍ ଲେଗ୍ ପିସ୍ ଚିନ୍ତା, କିଛି ନାହିଁ। ତ ଏବେ ଟିକେ ଏଇଠି ବସିକି ତାପରେ ହେଇଗଲାଣି ଟାଇମ୍, ଯାଉଛି ମସଲା କରିବି। ମସଲା କରିସାରିକି ଭାତ ବସେଇବି, ମସଲା କରିବି, ଆଉ ଗୋଟେ ସାଇଡ଼୍ରେ ଗ୍ୟାସ୍ରେ ଦେଶୀ ଚିକେନ୍ ଝୋଳଟା କରିଦେବି। ଆଉ କଥା, ମୁଁ କେବେ ବି ଦେଶୀ ଚିକେନ୍ ବନେଇନି, ଆଉ ଫାର୍ଷ୍ଟ ଟାଇମ୍ ବି ଆଜି ବନେଇବି, କାହିଁକିନା ଘରେ ତ ମାମା ବନେଇଦିଏ, ଆଉ ଭଦ୍ରକରେ ମାନେ ଏଠି ଘରେ, ଭଦ୍ରକ ଘରେ ତ ମମି ବନେଇ ଦିଅନ୍ତି ଦେଶୀ ଚିକେନ୍। ମୋତେ ତ ବନେଇ ମାନେ ଆକ୍ଚୁଆଲି ବନେଇ ଆସେନି, ମାନେ ମୁଁ ବନେଇ ପାରେନି ମାନେ ଆକ୍ଚୁଆଲି ଠିକ୍ସେ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇବି ଦେଶୀ ଚିକେନ୍ ଝୋଳ। ଦେଖାଯାଉ କ'ଣ ହେଉଛି ସିଚୁଏସନ୍, ମୁଁ କ'ଣ କରିବି ଜାଣିପାରୁନି। ଭାବୁଛି ପ୍ରେସର୍ କୁକର୍ ବସେଇ, ମୁଁ ଜାଣିଛି ଯେ ଦେଶୀ ଚିକେନଟା କ'ଣ ସିଝିବା ପାଇଁ ଟିକେ ଲେଟ୍ ହୁଏ। ତ ଦେଖାଯାଉ କ'ଣ ହେଉଛି, ପ୍ରେସର୍ କୁକର୍ ବସେଇ ଦେଇ ଭାବୁଛି। ଦେଖାଯାଉ କିନ୍ତୁ ତା ଟେଷ୍ଟ କେମିତି ଆସୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନେଇବି, ତ ଆଜି ଗୋଟେ ଏକ୍ସପେରିମେଣ୍ଟ ହେବ। ଆଉ ତ ଏବେ ମୁଁ ଦେଶୀ ଚିକେନ୍ ବନେଇବା ପାଇଁ ଆସିଗଲି। ଏପଟେ ବସିଛି ଭାତ, ଏପଟେ ବସିଛି ଖାଲି କରେଇ, ଗରମ ହେଇଗଲାଣି। ଯେଉଁଥିରେ ମୁଁ ଏବେ ଦେବି ସୋରିଷ ତେଲ। ସୋରିଷ ତେଲ ଦେଇଦେଲି। ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ଅଛି ଆଉ ଏଠି ମସଲା ରେଡ଼ି ହେଇକି ଅଛି। ତ ସୋରିଷ ତେଲ ଦେଇସାରିଲା ପରେ ଆମେ ଏଥିରେ ଦେବା ତେଜପତ୍ର ଦୁଇଟା। ମାନେ ମୁଁ ଯେମିତି କହୁଛି, ମାନେ ମୋତେ ଲାଗୁଛି ମୁଁ ଗୋଟେ ମାଷ୍ଟର ସେଫ୍। ହଁ, ତ ଠିକ୍ ଅଛି, କହିଦେବା। ତେଜପତ୍ର ଦୁଇଟା ସେଥିରେ ଦେଇଦେଲେ। ତାପରେ ମୁଁ ଆଣୁଛି ଟିକେ ଗୁଜୁରାତି ଆଉ ଟିକେ ଡାଲଚିନି, ଆଣିସାରେ ସେଟା ପକେଇବି। ସେଥିରେ ପକେଇବା ଟିକେ ଚିନି, ଯେଉଁଟା ଭୁଲି ଯାଇଥିଲି। ଟିକେ କଲର୍ ହେବା ପାଇଁ ଆମେ ଏଥିରେ ଦେବା ଚିନି, ଡାଲଚିନି ଆଉ ଅଳେଇଚ ମୁଁ ଟିକେ କୁଟି ଦେଇଛି, ଯେଉଁଟାକି ଆମେ ଦେଇଦେଲେ ଏବେ। ତ ଚିନିଟା ହେଇଗଲା। ତ ପିଆଜ ସ୍ଲାଇସ୍ କାଟି ରଖିଥିଲି, ସେଇଟା ଦେଇଦେଲି। ତାପରେ ତାକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜିବି ଯାଏ। ଠିକ୍ ଅଛି, ସେ ତାର ଭାଜି ଭାଜି ବ୍ରାଉନ୍ ହେଇଯାଏ, ସେତେବେଳେ ପୁଣି ମସଲା ଦେଲାବେଳେ ଦେଖାଉଛି। ଆଉ ପିଆଜ ଭାଜି ହେଇଗଲାଣି, ତା ଦେହରେ ମୁଁ ଟିକେ ପକେଇଛି ଲଙ୍କା ଗୁଣ୍ଡ, ମାନେ ଏଇଟା ହେଲା କାଶ୍ମୀରୀ ଚିଲି ପକେଇ ଦେଇଛି। ପିଆଜ ଭଜା ହେଇଗଲାଣି, ଏଥିରେ ଦେବା ଆମେ ଏବେ ମସଲା। ମସଲା ଦେଉଛି ଆଉ ଏଠି ଆଳୁ ଭାଜୁଛି, ଭୁଲି ଯାଇଥିଲି ଆଳୁ ଭାଜିବା ପାଇଁ, ତ ଏବେ ଭାଜି ଦେଉଛି ସାଙ୍ଗେ ସାଙ୍ଗେ। ଏଥିରେ ଚିକେନ୍ ଦେଇଦେବି ଏବେ। ଚିକେନଟା ମ୍ୟାରିନେଟ୍ କରି ରଖିଦେଇଥିଲି। ଚିକେନଟା ଦେଇଦେଲି। ଦେଶୀ ଚିକେନ୍ ବୋଲି ତା ଗୋଡ଼ଟା ଦେଖୁନି, ଜୀବନ ନାହିଁ ସେମିତି। ବ୍ରଏଲର ହେଇଥିଲେ ଟିକେ ଅଲଗା ପ୍ରକାର ହେଇଥାନ୍ତା। ଆଳୁ ବି ସେଥିରେ ଭାଜିକି ଦେଇଦେଇଛି। ଏବେ ଟିକେ ତାକୁ ଦେଶୀ ଚିକେନଟା ସିଝିବା ଟିକେ ଲେଟ୍ ହେବ, ତ ଏବେ ତାକୁ ଯାଉଛି ଟିକେ ଢାଙ୍କି ଦେବି। ଏବେ କିଛି ସମୟ ପରେ ଚିକେନର ଅବସ୍ଥା ଏଇଆ। ଏବେ କଷି ଦେଉଛି, ସିଝିନି ତ ଭାବୁଛି ମୁଁ ପ୍ରେସରରେ ବସେଇଦେବି। ଠିକ୍ ଅଛି, ଏଟା ଭଲସେ ଟିକେ କଷି ଦେଇକି ତାପରେ ପ୍ରେସରରେ ଦେଇଦେଉଛି। ସେଥିରେ ପାଣି ଦେଇଦେଇଛି ଆଉ ପ୍ରେସର ବସେଇଲିନି, କାହିଁକିନା ପ୍ରେସର ବସେଇଲେ ତ ଟିକେ ଟେଷ୍ଟ ଅଲଗା ହେଇଯିବ। ଏଥିରେ ମୁଁ ଏଇଥିରେ ହିଁ ମାନେ କରିଦେବି, ଆଉ ପ୍ରେସର ତ ଦେବିନି। ତ କଲର୍ ଏମିତି କିଛି ଆସିଛି, ଭଲ ଦେଖାଯାଉଛି। ଆଉ କଷାରେ ଟିକେ ଟେଷ୍ଟ କରିଦେଲେ ତ ଟିକେ ଟେଷ୍ଟ ବି ହେଇଛି। ତ ମୋର ଯେଉଁ ପ୍ରଥମ କରି ଯେଉଁ ମୁଁ ନିଜେ ଆଜି ବନେଇଛି ଦେଶୀ ଚିକେନ୍, ସରି, ଦେଶୀ କୁକୁଡ଼ାର ତରକାରୀ ଆଳୁ ଦେଇକି, ତ ମୁଁ ସକ୍ସେସ୍ ହେଇଛି, ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି। ତ ଠିକ୍ ଅଛି, ସେ ତାର ଫୁଟୁଥାଉ, ଧୀରେ ଧୀରେ ଫୁଟିକି ଆଉ ଯାହା ବି ସିଝିବାର ଅଛି ସିଝାଉ। ମୁଁ ଯାଉଛି ସେପଟେ କ୍ରିଷ୍ଣା କରି ଗାଧୋଇବା ପାଇଁ। ଚିକେନଟା ତ ଛାଡ଼ିଦେଲି ଫୁଟିବା ପାଇଁ, ସେ ତାର ଫୁଟିକି ଯାହା ବି ସିଝିବାର ଥିବ ଆଉ ଟିକେ ସିଝିଯିବ। ତ ଏବେ ଯାଉଛି କ୍ରିଷ୍ଣା ଟିକେ ଗାଧେଇବ। ତାପରେ ବହୁତ ଗରମ ହେଉଛି, ପାଗଟା ସିନା ଖରା ହେଇନି କିନ୍ତୁ ଗରମ ହେଉଛି। ତ ସେ ଗାଧେଇ ସାରିକି ସେ ଖାଇବ, ତାପରେ ଆମେ ଖାଇବା। ଏଇ ହେଲା କଥା। ତ ଖାଇକି ମୁଁ ଟେଷ୍ଟ କରି ଆଉଥରେ, ସେତେବେଳେ କଷା ତ ଭଲ ଲାଗୁନା, ଏବେ ଝୋଳ ହେଇସାରିଲା କେମିତି ଲାଗୁଛି ଟେଷ୍ଟ କରିକି ନିଶ୍ଚିତ ଜଣେଇବେ। ଫ୍ରେଣ୍ଡସ୍, ଏବେ ବାଜିଗଲାଣି 4ଟା। କ୍ରିଷ୍ଣାକୁ ଟ୍ୟୁସନ୍ ଛାଡ଼ି ଦେଇକି ଆସିଛି। ଆଉ ଆକ୍ଚୁଆଲି ରୋଷେଇ ଘରେ ଭିତରେ ଏଇଥିପାଇଁ ଭିଡ଼ିଓ କରୁଛି, କାହିଁକିନା ବାହାରେ ବସିଥିଲେ ଏଇଟାକୁ ଯେଉଁ ମୁଁ ଚଷମା ପିନ୍ଧିଥିଲି ସେଠି ମାନେ ରିଫ୍ଲେକ୍ଟ ହେଉଛି ନା, ସେଥିପାଇଁ ମୋତେ ମାନେ କମ୍ଫର୍ଟେବୁଲ୍ ଲାଗିଲାନି, ସେଥିପାଇଁ ଭିତରକୁ ପଳେଇ ଆସିଲି। ତ ଏହା କହିବାର ଥିଲା, ଯେଉଁ ଦେଶୀ ଚିକେନଟା ମୁଁ ବନେଇଥିଲି ତାର ରିଭ୍ୟୁ ଦେବାର ଥିଲା। ତ ମୁଁ ଖାଇଲି, କ୍ରିଷ୍ଣା ଖାଇଲା, ହଜବେଣ୍ଡ ଖାଇଲେ। ମୁଁ କ'ଣ କହିବି? ମୁଁ ତ ନିଜେ ରୋଷେଇ କରିଛି, କିଛି କହିବିନି। ତ ହଜବେଣ୍ଡ କହିଲେ କି ପୁରା ଟେଷ୍ଟି ହେଇଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଆଉ ଏଥିରେ ସକ୍ସେସ୍ ହେଇଗଲି, ତ ମୋତେ ଭାରି ଖୁସି ଲାଗିଲା। ଆଉ ଆକ୍ଚୁଆଲି ପୁରା ଟେଷ୍ଟ, ମାନେ ଆକ୍ଚୁଆଲି ଦେଶୀ ଚିକେନର ତ ମାନେ ମଟନ୍ ଭଳିଆ ହିଁ ଟେଷ୍ଟ ଆସିବ। ଆଉ ଯାହା ବି ହେଇଯାଉ, ଦେଶୀ ମାନେ ବ୍ରଏଲର୍ ଠାରୁ ସେଇଟା ଟେଷ୍ଟି ଆସିବ। କିନ୍ତୁ ଆଉ ଗୋଟେ କଥା ଜିନିଷ ହେଲା, ବନେଇବାରେ ବି ସେମିତି କିଛି ଇଏ ରହିବା ଦରକାର। ଆଉ ମୁଁ ଆଜି ଭଲ ବନେଇଥିଲି, ତ ସେଥିପାଇଁ ମୋତେ ବହୁତ ଭଲ ଅଛି। ତ ଏଇ ଥିଲା କଥା। ଯାଉଛି ଏବେ 4ଟା, ଏ ତ ମାନେ ଟ୍ୟୁସନ୍ ତ ରହିଛି, ଏଇ ଗୋଟେ ଘଣ୍ଟା ଭିତରେ ମୁଁ ଯାଉଛି କିଛି ଟିକେ ପଢ଼ିଦିଏ। ତ ପୁଣି ମିଶୁଛି ଆପଣଙ୍କୁ ଇଭିନିଂରେ। ମୁଁ କହିଦେଲି ଲାଷ୍ଟରେ, ପୁଣି ମିଶୁଛି ଆପଣଙ୍କୁ ଇଭିନିଂ, ଆକ୍ଚୁଆଲି ପୁଣି ମିଶୁଛି ଆପଣଙ୍କ ସହିତ ଇଭିନିଂରେ, ଏଇଟା ହିଁ କହିବାର ଥିଲା। ଯେ କ'ଣ କ'ଣ କହିଦେଉଛି ଜାଣିପାରୁନି ବେଳେବେଳେ, ଇଗ୍ନୋର କରିଦେବେ। ତ ଏଠି ମୁଁ ବସିଛି, ସେ ଫ୍ୟାନ୍ଟା ଲଗାଇଛି, ଗରମ ହେଉଛି ବୋଲି। ତ ଏଇଠି ବସିକି ମୁଁ ପଢ଼ିବି, ସେଥିପାଇଁ ଫ୍ୟାନ୍ ସେଟଅପ୍ଟା ହେଇଯାଇଛି। ତ ପଢ଼ିଦିଏ, ତାପରେ କ'ଣ।
କେମିତି ମୁହଁ କରୁଛି! ଓରିଓ ବିସ୍କୁଟ ନେଇକି ଆସି, ତଥାପି କହୁଛି ଆଉ କ'ଣ ନେବ।
ହେଇ କଣ ଲାଗି?
ଏଇ ଆଉ ବର୍ଷା ହେଉଛି ଏବେ, ତଥାପି ସେ ଜିଦି କରୁଛି କ'ଣ ନେବ। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇକି, ମାନେ ଅତି ସନ୍ଧ୍ୟା ହେଇକି ରାତି ଆଡ଼କୁ ଗତି କଲାଣି, ମାନେ ବାଜିଗଲାଣି 7ଟା। ତ ଏବେ ଭାବିଲି ଟିକେ ଭିଡ଼ିଓ କରିବା। ତ 7ଟା ହେଇଗଲାଣି, ମୁଁ ଘର କାମ କିଛି ବି ବାକି ରଖିନାହିଁ, ମାନେ ସବୁ ସାରି ଦେଇଛି, ହେଲା, ସାରି ଦେଇଛି। ତ ଏବେ ହେଲା ମୁଁ ଚା ପିଇବି, ଚା ବସେଇଛି। କ୍ରିଷ୍ଣା ଫ୍ରେଞ୍ଚ ଫ୍ରାଇଜ୍ ଖାଉଛି ଘର ଭିତରେ। ଚାଲନ୍ତୁ ଦେଖିବା ତାକୁ। ଏଇଠି ବସିକି ସେ ଫ୍ରେଞ୍ଚ ଫ୍ରାଇଜ୍ ଖାଉଛି। ହେ ଭଗବାନ, କେତିକି ଲୁଣ ନେଇଛି ଦେଖନ୍ତୁ।
ଲୁଣ ନାଇଁ, ବ୍ଲାକ୍ ସଲ୍ଟ।
ଆଚ୍ଛା, ସେଟା ବ୍ଲାକ୍ ସଲ୍ଟ, ଲୁଣ ନୁହେଁ, ସେଟା ବ୍ଲାକ୍ ସଲ୍ଟ ହେଲା। ସମସ୍ତେ ଜାଣି ରଖନ୍ତୁ, ଏଇଟା ଲୁଣ ନୁହେଁ, ବ୍ଲାକ୍ ସଲ୍ଟ, ଯେଉଁଟାକି ସେ ବହୁତ ଏତେ ଗୁଡ଼ା ନେଇ ଖାଉଛି। କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି। ନାଇଁ, ଭଲ ଲାଗୁନି ଏତିକି।
ହଁ, ଏବେ ଲୁଣଟା ଦେଇଦିଅ, ସେ ଆହୁରି କାଟ।
ଏତେ ଏତେ ପୁରେଇ ଦିଏ ବସ୍।
ତ ସେ ଏବେ ଏଇଠି ଖାଉଛି। ଅନା ତ ଟିକେ ଖାଇସାରିକି କ'ଣ କରିବ?
ପାଠ ପଢିବି।
ଗୁଡ୍ ବୟ। ହଉ, ଖାଇଦିଅ। ଆଉ ଏପଟେ ଚାଲିଛି ତାର ଏଜ୍ ୟୁଜୁଆଲ୍ ପେପା ପିଗ୍। ସରିଗଲା ବୋଧେ ଏଇଟା। ତ ଠିକ୍ ଅଛି, ମୁଁ ଚା ପିଇଦିଏ, ତାପରେ ପୁଣି ଅଟା ତ ଦଳା ଅଛି, କାଲି ଦଳି ଦେଇଥିଲି, ଅଧିକା ଅଛି। ତ ତାପରେ ସିଏ ପାଠ ପଢ଼ିବ, ତାକୁ ଟିକେ ପୁଣି ଦେଖିବାକୁ ପଡ଼ିବ କ'ଣ ପାଠ ପଢ଼ିବ। ତାପରେ ରୁଟି କରିବି ରାତି ପାଇଁ, ପୁଣି କ'ଣ ଚିକେନ୍ ତରକାରୀ ଅଛି। କ୍ରିଷ୍ଣା ପୁଣି କ'ଣ ଖାଇବ ସେ ଚିନ୍ତା। ତ ଖାଉଛି, ମୁଁ ଯାଉଛି ଚାହା ପିଇଦେବି। ଚାହା ପିଇ ସାରିକି ସେ ପଢ଼ିବ, ତାପରେ ଟିକେ ତା ପାଠ ପୁଣି ଦେଖିବାକୁ ପଡ଼ିବ। ତା ଭିତରେ ମୁଁ ଟିକେ ପଢ଼ିବି। ପୁଣି ରୁଟି କରିବି ରାତି ପାଇଁ। ଅଟା ଦଳା ତ କାଲିଠୁ ଅଛି, ତ ଖାଲି ରୁଟି ହିଁ ବନେଇବି। ଆଉ ତରକାରୀ ତ ସକାଳେ କରିଥିଲି ଯେଉଁ ଚିକେନ୍ ତରକାରୀ ଅଛି। କ୍ରିଷ୍ଣା କ'ଣ ଖାଇବ, ସେ ତା ପାଇଁ ଭାତ ବି ରଖିଛି, ସେ ଯାହା ଇଚ୍ଛା କରିବ ସେ ଖାଇବ। ତ ସମୟ ନଷ୍ଟ ନ କରି ମୁଁ ଯାଉ ଚା ପିଇକି ଯିବି ତା ପାଖକୁ ପାଠ ପଢ଼ାଇବାକୁ। ବର୍ଷା ହେଲା, ତଥାପି ଏତେ ଗରମ ଲାଗୁଛି କହିବାର ନାହିଁ, ବହୁତ ହି ଗରମ ଲାଗୁଛି। ଆଉ ଗୋଟେ କଥା ହେଉଛି, ମନେ ପଡ଼ିଗଲା କି ଯେ ମୁଁ ଏତେ କଷ୍ଟ କରିକି ଯାହା ବି ହଉ, ଗୋଟେ ସେକେଣ୍ଡ କହୁଥିଲି କି ମାନେ ଏତେ କଷ୍ଟ କରୁଛି, ଟିକେ ଭିଡ଼ିଓ ବନଉଛି। ହଁ, ଅବଶ୍ୟ ଭିଡ଼ିଓ ବନଉଛି, ସେଇଟା ତ ମୋର ମାନେ ଇଏ ଯେ ମୁଁ ବନଉଛି, ସେଇଟା ତ ମୁଁ ମାନେ ଇଏ କରିନାହାନ୍ତି। କିନ୍ତୁ ପ୍ଲିଜ୍ ଟିକେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି କ'ଣ କି ସବସ୍କ୍ରାଇବର୍ ତ ମାନେ ଯଦି ଆପଣ ମାନେ ସବସ୍କ୍ରିପସନ୍ ବଢ଼ିବ, ତ ମୋତେ ନିଶ୍ଚିତ ଟିକେ ଭଲ ଲାଗିବ, ତ ମୋତେ ଇଚ୍ଛା ହେବ ଆଉ ଟିକେ ଭଲ ଭିଡ଼ିଓ ବନେଇବା ପାଇଁ। ତ ବେଳେବେଳେ ଇଚ୍ଛା ହେଉନାହିଁ, କାହିଁକିନା ମୁଁ କହେ ସବସ୍କ୍ରାଇବର୍ ତ ବଢ଼ୁନାହାନ୍ତି। ତଥାପି ବର୍ଷା ହେଇକି ବି ଏତେ ଗରମ ଯେ କହିବାର ନାହିଁ। ଆଉ ଟିକେ ରେଡ଼୍ ରେଡ଼୍ ଲାଗୁଥିବ ଏଠି ଏରିଆଟା, କାହିଁକିନା ସୋନାଲିଙ୍କ ଘର ସେପଟ ସାଇଡ଼୍ରେ ମାନେ ଯେଉଁ ଉପରେ ବଲ୍ଟା ଲାଗିଛି, ଆକ୍ଚୁଆଲି ତାଙ୍କର ସେଇ ଯେଉଁ 100 ପାୱାର ଦେଖାଯାଉଛି ନା, 100 ପାୱାର ବଲ୍ଟା ଲଗେଇଛନ୍ତି, ସେଥିପାଇଁ ଦେଖାଯାଉଛି ମାନେ ୟେଲୋଇସ୍ ଟିକେ। ତ ଏଇଆ କହିବା ଆସିଥିଲି, ମନେ ପଡ଼ିଲା ଯେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଟିକେ ଭଲ ଲାଗିବ, ଆଉ ଟିକେ ମୋତେ ମୋଟିଭେସନ୍ ହେବ କି ହଁ ଯେ ଏତେ ଲୋକ ମୋତେ ଦେଖୁଛନ୍ତି, ତ ମୁଁ ତାଙ୍କ ପାଇଁ କିଛି ଭଲ କରିବାକୁ ଚାହିଁବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା ମନେ ପଡ଼ିଲା ଯେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କୁ ନୋଟିଫିକେସନ୍ଟା ଯିବ। ତ ସେଇଥିପାଇଁ ଏଇଟା ତ ମୁଁ କେବେ ମାନେ ସବୁବେଳେ ମନେ ଥାଏ ଯେ କହିବି, କିନ୍ତୁ ସବୁବେଳେ ଭୁଲିଯାଏ। ତ ଏବେ ମନେ ପଡ଼ିଲା, ତ ପ୍ଲିଜ୍ ସେଇଟା ଟିକେ ବି ଇଏ କରିଦେବେ, ମାନେ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଗୁରୁବାର। କାଲି ବୁଧବାର ଯେଉଁ ଭିଡ଼ିଓଟା ଆକ୍ଚୁଆଲି ମୁଁ ଏଣ୍ଡ କରିନଥିଲି, ସୋ ମୁଁ ଆଜି ସେଇଟାକୁ ମୁଁ କଣ୍ଟିନ୍ୟୁ କରୁଛି। ତ ଦେଖିବା କେତେ ବଡ଼ ହେଉଛି, କ'ଣ ହେଉଛି, ତାକୁ ମୁଁ ଛୋଟ କରି କିନ୍ତୁ ଅପଲୋଡ଼ କରିବି। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଉ ଚାଲନ୍ତୁ ଆଜିକା ଡେ ଷ୍ଟାର୍ଟ କରିବା। କିନ୍ତୁ ବୁଧବାର ଆଉ ଗୁରୁବାର ଦୁଇଟା ମାନେ ଯୋଡ଼ିକି ଗୋଟେ ଭିଡ଼ିଓ ହେବ। ତ ସେଥିପାଇଁ ଆଜି ମୁଁ ବେଶୀ କିଛି ସୁଟ୍ କରିବିନି, ଅଳ୍ପ ଅଳ୍ପ କରିବି, କାହିଁକିନା ଭିଡ଼ିଓଟା ବଡ଼ ହେଇଯିବ। ତ ଏବେ ହେଇଗଲାଣି ଅଲରେଡ଼ି 11ଟା, 11:30 ହେଇଗଲାଣି। ତ ମୁଁ ଲଞ୍ଚ ପ୍ରିପେୟାର ମାନେ କରିସାରିଲିଣି, ମାନେ ଲଞ୍ଚ ପାଇଁ ପ୍ରିପେୟାର, ମାନେ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ତ ଏବେ ଯିବି ଟିକେ ଆମର ରଘୁବାବୁଙ୍କ ଦୋକାନ, ମାନେ ଆମ ସାମ୍ନା ଯେଉଁ ଦୋକାନ ମୁଁ ଯାଏ, କିଛି ଆଣିବାର ଅଛି ଜିନିଷ, ଯେମିତିକି ପିଆଜ, ରସୁଣ, ଅଦା ନାହିଁ, ତ ଆଣିବାର ଅଛି। ମୁଁ ଯାଉଛି ନେଇକି ଆସିବି। ଫ୍ରେଣ୍ଡସ୍, ଏବେ ହେଇଯାଇଛି 12ଟା। ତ ଭାତ ଡାଲି ତ ଅଲରେଡ଼ି ହେଇସାରିଛି। ଆଉ ଏଠି ଆକ୍ଚୁଆଲି ଚାଲିଛି ଟିକେ ଫ୍ୟାନ୍, ତ ସେଇଟା ଟିକେ ସାଉଣ୍ଡ ଆସୁଥିବ।
ଏବେ ମୁଁ ବନେଇବି ଫୁଲକୋବି ଆଳୁ ତରକାରୀ ବନେଇବି। ସୋ ସେଥିପାଇଁ ମୁଁ ଫୁଲକୋବି କାଟିବାକୁ ଏଠି ବସିଛି। ଦେଖନ୍ତୁ, ଫୁଲକୋବି ତ ବସିଛି ଆଉ ତା ସହିତ ପିଉଛି ସ୍ପ୍ରାଇଟ୍। ତ ଠିକ୍ ଅଛି, ମୁଁ ସ୍ପ୍ରାଇଟ୍ ପିଇକି ଫୁଲକୋବି ଆଳୁଟା କାଟିଦିଏ, ତାପରେ ଦେଖାଉଛି। ମାନେ ତାପରେ କ'ଣ ଦେଖିବ, କିଛି ନାହିଁ, ମାନେ ତାପରେ ମୁଁ କଣ୍ଟିନ୍ୟୁ କରୁଛି। ଫୁଲକୋବି ଆଳୁଟା କାଟିଦିଏ, ତରକାରୀ ବନେଇବି। 12ଟା ତ ବାଜି ଯିବଣି ବୋଧେ କ'ଣ। ତ ଫଟାଫଟ ମୋତେ ଆଜି ବନେଇବାର ଅଛି। ଫଟାଫଟ ଏଇଥିପାଇଁ ବନେଇ ଅଛି, କାହିଁକିନା ତାପରେ ବନେଇଦେଲେ ସରିଯିବ କଥା, ସେଇଆ ହେଲା କଥା। ଆଉ ତ ଚାଲନ୍ତୁ। ଇଭିନିଂ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ସନ୍ଧ୍ୟା 6:30। ମୁଁ ବନଉଛି ମ୍ୟାଗି ଏଠି କ୍ରିଷ୍ଣା ପାଇଁ, ସେ ଖାଇବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଏତେ ସମୟ କିଛି ଭିଡ଼ିଓ କରିନଥିଲି। ଏବେ ହେଇଗଲାଣି 6:30, 6:30 ଅଲରେଡ଼ି ପାରି ସାରିଲାଣି। ତ ଏଠି ମ୍ୟାଗି ବନଉଛି, ସେପଟେ କ୍ଷୀର ବସିଛି। ମ୍ୟାଗି ବନଉଛି, କ୍ରିଷ୍ଣା ଖାଇବ। ତାର ତ ସନ୍ଧ୍ୟାବେଳେ କିଛି ଯାହାହେଲେ ବି ଛୋଟ ପିଲା ଖାଇବାକୁ ପଡ଼ିବ। ଆଉ ଅସରାଏ ବର୍ଷା ହେଇକି ବି ଗଲାଣି। ଆଉ ଆକ୍ଚୁଆଲି କ'ଣ କି, ମୁଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇନି, ତ ସେଥିପାଇଁ ସ୍ଲଟ୍ ବୁକ୍ କରିବାକୁ ରହିଗଲି। କେତେବେଳେ ସ୍ଲଟ୍ ଆସିବ, କେତେବେଳେ ସ୍ଲଟ୍ ଆସିବ, ମାନେ ଯାଜପୁର ଆକ୍ଚୁଆଲି କୌଣସି ପ୍ରକାର ଟ୍ୱିଟ୍ ଆସୁନି ଯେ କେତେବେଳେ ସ୍ଲଟ୍ କରି ବୁକିଂ କରିବାର ଅଛି, କ'ଣ ଅଛି। ତ ସେଥିପାଇଁ ଟିକେ 6ଟା ବେଳେ ଆସିଲା, କିନ୍ତୁ ବ୍ୟାଡ଼୍ ଲକ୍, ବୁକ୍ ହେଇପାରିଲାନି। କାହିଁକିନା ସାଙ୍ଗେ ସାଙ୍ଗେ ତ ସ୍ଲଟ୍ ବୁକ୍ ହେଉଛି। ମୁଁ VN college ଥିଲା, ମୁଁ ସେଠି କନଫର୍ମ ହେଇକି ମାନେ ପ୍ରୋସିଡ଼ କଲାବେଳକୁ ସେ ଅଲରେଡ଼ି ସରିଗଲା କି କ'ଣ କ'ଣ ହେଉଛି। ତା ଭିତରେ ସ୍କାମ୍ ଗୋଟେ କିଛି ହେଉଛି ନିଶ୍ଚିତ। ମାନେ ଏତେ ଜଲ୍ଦି କେମିତି ଗୋଟେ ସ୍ଲଟ୍ ସବୁ ବୁକ୍ ହେଇଯାଉଛି? ମାନେ ପର୍ଟିକୁଲାର ଗୋଟେ ଜାଗାରେ, ଧର ମୁଁ VN college ମାରୁଛି କି କେଉଁଠି ମାରୁଛି, ପର୍ଟିକୁଲାର ଜାଗାରେ ସାଙ୍ଗେ ସେ ଯାହା ବି ହଉ ସରିଗଲା। ଦେଖିବା, କାଲି ଟ୍ରାଏ କରିବି, କାଲି ଦେଖିବା ବୁକ୍ କରିବି। ସେକେଣ୍ଡ ଡୋଜ୍ ମୋର ରହିଯାଇଛି, ନେଇନାହିଁ। ତ ଏଇଥିଲା କଥା। ତ ବର୍ଷା ହେଲେ କ'ଣ ହେବ, ଯେଉଁ ଗରମକୁ ସେଇ ଗରମ, ପ୍ରବଳ ଗରମ ହେଉଛି। ତ ଆକ୍ଚୁଆଲି କ'ଣ କି, ମଝିରେ ମଝିରେ ମୁଁ ଟିକେ ମାନେ ହଡ଼ବଡ଼ି ଯାଉଛି ଯେ କ'ଣ କହିବି ତାପରେ, ତ ସେଥିପାଇଁ ମୁଁ ଟିକେ ଟିକେ ରହିଯାଉଛି। ତ ଛାଡ଼ନ୍ତୁ ସେ କଥା। ଏବେ କ୍ରିଷ୍ଣାକୁ ମ୍ୟାଗି ଦେଇଦେବି, ତାପରେ ସେ ତାର ପାଠ ପଢ଼ିବ, ମାନେ ସ୍କୁଲ ପାଠ କରିବ, ଟ୍ୟୁସନ୍ ପାଠ କରିବ। ତା ସହିତ ମୁଁ ସେଠି ଘଣ୍ଟେ ନିଜର ବି ପାଠଟା ଦେଖିଦେବି। ତାପରେ ପୁଣି ରାତିକା ପାଇଁ ରୋଷେଇ ଚାଲିବ। ଆଉ ରାତିକା ପାଇଁ ରୋଷେଇ ମିନ୍ସ କି ଖାଲି ରୁଟି ହେବ। ସିଏ ତ ରୁଟି କ୍ଷୀର ଖାଇବ। ଆଉ ମୋର ଅଛି ସୋନାଲି ଘର ଦେଇଥିଲେ ଛତୁ ତରକାରୀ, ସେଇଟା ଅଛି, ମୁଁ ଖାଇଦେବି। ଆଉ ସୋନାଲିଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଭିଡ଼ିଓରେ ଆସିପାରୁନାହାନ୍ତି। ସେ ଭ୍ୟାକ୍ସିନ୍ ନେଲା ପରଠୁ, ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଲା ପରଠୁ ତାଙ୍କ ଦେହ ଖରାପ ଅଛି, ମାନେ ଜ୍ୱର ହେଇଯାଇଥିଲା ତାଙ୍କୁ। ଆଉ ଏବେ ବି ତାଙ୍କ ଦେହ ଭଲ ନାହିଁ। ତ ସେ ତ ଭଲ ହେଇଯିବେ ପୁରା କାଲି ପରଦିନ ଆଡ଼କୁ, କାଲି ତ ନୁହେଁ, ପରଦିନ ଦେଖାଯାଉ, 2 ଦିନ ପରେ ସେ ନିଶ୍ଚିତ ଭିଡ଼ିଓକୁ ଆସିବେ। ତ ମ୍ୟାଗି ହେଇସାରିଲାଣି, ମୁଁ ତାକୁ ଦେଇଦିଏ ଖାଇବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି 11ଟା 45। ଆଉ ଯେହେତୁ ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି, ସୋ ମୁଁ ଏବେ ସେଥିପାଇଁ ଭିଡ଼ିଓଟା କରିଦେଉଛି। ଏବେ ଆକ୍ଚୁଆଲି ବସି ମୁଁ ଟିଭି ଦେଖୁଥିଲି, ତ ମୋର ମନେ ପଡ଼ିଗଲା କି ଯେ ମୁଁ ଯାହା ଇଭିନିଂରେ ଭିଡ଼ିଓଟା କରିଥିଲି, ତାପରେ ଆଉ କରିନଥିଲି। ସେଥିପାଇଁ ଏବେ ଟିକେ ସୁଟ୍ କରିଦେଉଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ଟା ଆପଣଙ୍କୁ ଯିବ। ଆଉ ଗୋଟେ କଥା ହେଉଛି, ସୋନାଲିଙ୍କର ଯେଉଁ ଦେହ ଖରାପ ହେଲା, ଏବେ ସେ ଟିକେ ଭଲ ହେଇଗଲାଣି। ମେ ବି କାଲି ତାଙ୍କ ସହିତ ଟିକେ ଗୋଟେ ଭିଡ଼ିଓ କରିବି, ମାନେ ସେ ଭିଡ଼ିଓରେ ଆସିବେ। ଆଉ ଏଇ ଥିଲା କଥା, ଆଉ କିଛି ନାହିଁ। ଆଜି ଏମିତି ଥିଲା ଡେଟା। ତ ଠିକ୍ ଅଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଭଲରେ ଥାନ୍ତୁ। Bye, good night.